ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ଜେଲ୍ ଗଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଗତକାଲି ରାତିରେ ଭିଜିଲାନ୍ସ ବିଭାଗ ତରଫରୁ ଅନୁଗୁଳ ଜିଲ୍ଲା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କର ଜାମିନ ଖାରଜ ହୋଇଯାଇଥିଲା। ଏହାପରେ ରାତି ପ୍ରାୟ 11:30 ବେଳେ ତାଙ୍କୁ ଅନୁଗୁଳ ଜେଲ୍ ହାଜତକୁ ପଠାଦିଆଯାଇଥିଲା। ଆସନ୍ତା 10 ତାରିଖରେ ତାଙ୍କର ଶୁଣାଣି ଅଛି, ତେଣୁ ସେଦିନ ପର୍ଯ୍ୟନ୍ତ ଜେଲ୍ ହାଜତରେ ରହିବେ ବୈକୁଣ୍ଠ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଶୁକ୍ରବାର ବୈକୁଣ୍ଠଙ୍କର ଭୁବନେଶ୍ୱର ଏବଂ ଅନୁଗୁଳଠାରେ ଚଢ଼ାଉ କରାଯାଇଥିଲା। ଘରୁ ଜବତ ହୋଇଥିବା ନଗଦ 2.5 କୋଟିରୁ ଅଧିକ ଟଙ୍କା ହିସାବ ଦେଇପାରିନଥିଲେ ବୈକୁଣ୍ଠ। ଶେଷରେ କୋଟିପତି ଯନ୍ତ୍ରୀ ବୈକୁଣ୍ଠଙ୍କୁ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ କହିଛି ଯେ ବୈକୁଣ୍ଠଙ୍କ ପାଖରୁ 483% ଅଧିକ ସମ୍ପତ୍ତି ଠାବ କରାଯାଇଛି। କେମିତି ଦୁର୍ନୀତିର ଏହି ସମ୍ପତ୍ତି ଛିଡ଼ା କରିଥିଲେ ବୈକୁଣ୍ଠ, ତାହା ଭିଜିଲାନ୍ସ ବି ତାଜୁବ ହୋଇଯାଇଛି। ଅନୁଗୁଳ ଜେଲ୍ ଗଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଗତକାଲି ରାତିରେ ଭିଜିଲାନ୍ସ ବିଭାଗ ତରଫରୁ ଅନୁଗୁଳ ଜିଲ୍ଲା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କର ଜାମିନ ଖାରଜ ହୋଇଯାଇଥିଲା। ଏହାପରେ ରାତି ପ୍ରାୟ 11:30 ବେଳେ ତାଙ୍କୁ ଅନୁଗୁଳ ଜେଲ୍ ହାଜତକୁ ପଠାଯାଇଥିଲା। ଆସନ୍ତା 10 ତାରିଖରେ ତାଙ୍କର ଶୁଣାଣି ଅଛି, ତେଣୁ ସେଦିନ ପର୍ଯ୍ୟନ୍ତ ଜେଲ୍ ହାଜତରେ ରହିବେ ବୈକୁଣ୍ଠ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଶୁକ୍ରବାର ତାଙ୍କ ଭୁବନେଶ୍ୱର ଏବଂ ଅନୁଗୁଳ ଘରେ ରେଡ୍ କରାଯାଇଥିଲା।
ନାଇଁ, ଏବେ ତ ତାଙ୍କ ଆମର ମାନ୍ୟବର ଭିଜିଲାନ୍ସ ଜଜ୍ ଅନୁଗୁଳ ପାଖରେ ପ୍ରଡ୍ୟୁସ୍ କରାହେଇଥିଲା। ପ୍ରଡ୍ୟୁସ୍ କରିକି ତାଙ୍କର ସବୁ ଯେତେକ କନେକ୍ଟେଡ଼ ଡକୁମେଣ୍ଟ ପ୍ରଡ୍ୟୁସ୍ କରାହେଇକି ତାକୁ ରିମାଣ୍ଡରେ ଜୁଡ଼ିସିଆଲ କଷ୍ଟଡ଼ିକୁ 10 ତାରିଖ ପର୍ଯ୍ୟନ୍ତ ପଠାଗଲା ଏବଂ ସେମାନେ ତାଙ୍କ ପକ୍ଷରୁ ତାଙ୍କୁ ଆଡ଼ଭୋକେଟ୍ ବେଲ୍ ଆପ୍ଲିକେସନ୍ ଫାଇଲ୍ କରିଛନ୍ତି। 10 ତାରିଖ ମଧ୍ୟ ଶୁଣାଣି ପାଇଁ ରଖାଯାଇଛି। ଯାହା ତ ଗତକାଲି ଯାହା ସବୁ ଯାହା ପ୍ରାୟ more than 2 crores 23 lakhs rupees recovered, other documentary evidence ଗୁଡ଼ାକ ରିକଭର୍ଡ ହେଇଛି। ସବୁ ଗୁଡ଼ାକ ପ୍ଲେସ୍ କରାହେଇଥିଲା କୋର୍ଟଙ୍କ ପାଖରେ। କଲା ପରେ ତାକୁ ରିମାଣ୍ଡ କରାହେଇଛି।
ଚାଷୀଙ୍କୁ ଚିନ୍ତାରେ ପକାଇଲା ପ୍ରାକ୍ ମୌସୁମୀ ବର୍ଷା। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା, ତୁରେକେଲା, ସଇଁତଳା, ଗୁଡ଼ଭେଲା, ଟିଟଲାଗଡ଼ ଅଞ୍ଚଳର ଚାଷୀ ବର୍ଷା ପାଇଁ ପ୍ରଭାବିତ ହୋଇଛନ୍ତି। ବର୍ଷା ଓ ପବନ ଯୋଗୁଁ ଧାନ କ୍ଷେତରେ ପାଚିଲା ଧାନ ପଡ଼ି ରହିଛି। ଆଉ କିଛି ସ୍ଥାନରେ ଧାନ ଗଜା ହୋଇସାରିଲାଣି। ଫଳରେ ରବି ସିଜନରେ ଯେଉଁ ଅଳ୍ପ କିଛି ଚାଷୀ ଭଲ ପଇସା ପାଇବା ଭାବିଥିଲେ, ସେସବୁ ପାଣିରେ ମିଶିଯାଇଛି। ଧାର କରଜ କରିଥିବା ଚାଷୀ ଏବେ ସରକାରୀ ସହାୟତାକୁ ଅନେଇ ବସିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ରବି ଧାନ କିଣା ପାଇଁ ଗତ 23 ମେରୁ ବିଧିବଦ୍ଧ ଭାବେ ମଣ୍ଡି ଶୁଭାରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନ। ହେଲେ ଗୋଟିଏ ସପ୍ତାହ ବିତିଗଲାଣି, ଏବେ ମଣ୍ଡିଗୁଡ଼ିକୁ ଧାନ ଆସି ପାରୁନାହିଁ ଏବଂ ପ୍ରତିକୂଳ ପାଗ ଯୋଗୁଁ ଧାନ ମଣ୍ଡି ଠିକ୍ ଭାବେ ଚାଲୁନଥିବା ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। ବଲାଙ୍ଗୀରରେ ଚଳିତ ରବି ଋତୁରେ ସରକାରୀ ଭାବେ 70% ଧାନ ଅମଳ ହୋଇସାରିଛି, ଆଉ 30% ଧାନ ଜମିରେ ଅମଳ ନ ହୋଇ ରହିଛି। ସେହି ମଧ୍ୟରୁ କେତେ ଧାନ ନଷ୍ଟ ହୋଇଛି ତାର ସବିଶେଷ ରିପୋର୍ଟ ଆମେ ଦେଖିବା ଆପଣଙ୍କୁ।
ଏଇ ବର୍ଷ ଭଲ ହେଇଥିଲା ଆଜ୍ଞା ଧାନ, ଟିକେ ଅଧିକା ଅଂଶ ହେଇଥିଲା। ଏଇ ଲଗାତାର ବର୍ଷା ଯୋଗୁଁ ଏକା 10-15 ଦିନ ବର୍ଷା ଯୋଗୁଁ ଏକା ଧାନ ମାନେ ପୁରା ଗାଲି ହେଇଯାଇଥିଲା ଆଜ୍ଞା। ଆମେ 2-4 ଦିନ ପାଏନ୍ ଯଦି ନେଇ ଆଣିଥିତା ବେଲେ ଭଲସେ କାଟିକରି ବିକି ପାର, ମଣ୍ଡିକି ନେଇକରି ବିକି ପାରିକରି ତା ଦୁଇ ପଇସା ପାଇ ପାରିଥିତୁ ଆଜ୍ଞା। ଆମେ ଏତେ ଗଜା ଟିକେ ବେଶୀ ହେଇଯାଇଛି ଆଜ୍ଞା।
ଧାନ ଚାଷ ଧାନ ତଲେ ପଡ଼ିଛି, ଗାଜି ହେଇଗଲା ଧାନ। ବର୍ଷା ଲାଗିଥିଲା ଆଜ୍ଞା, ଦୁଇ ପଇସା ପାଇବାର ଥିଲା, କାଁ କରବା, ମଣ୍ଡି ବିକିଥିଲେ ପେଇଥିତୁ। ସବୁ ବର୍ଷା ଗାଲି ହେଇଗଲା।
ପ୍ରଥମ ଫେଜ୍ରେ ଆମେ ପାଇଥିଲୁ 20,578 ଏମ୍ଟିର ଟାର୍ଗେଟ୍। ସେକେଣ୍ଡ ଫେଜ୍ରେ ବି ପାଇଲୁଣି 13,159 ଏମ୍ଟିର ଟାର୍ଗେଟ୍। ଏମିତି ଆମେ ଟୋଟାଲ୍ 33,732 ଏମ୍ଟିର ଧାନ ଟାର୍ଗେଟ୍ ପାଇଛୁ। ସେଥିରୁ ଆମେ 2027 ଏମ୍ଟି ଧାନ ବର୍ତ୍ତମାନ 355 ଜଣ ଚାଷୀଙ୍କ ଠାରୁ କିଣା ସରିଲେଣି। ଆଉ ଟୋଟାଲ୍ ରେଜିଷ୍ଟ୍ରେସନ୍ ଆମର 11,653 ଜଣ ଚାଷୀ କରିଥିଲେ। ବର୍ତ୍ତମାନ ବର୍ଷା ଟିକେ ରହୁଛି। କିଛି ଦିନ ହେଲା ବର୍ଷା ଯୋଗୁଁ ଧାନ ମଣ୍ଡି ଖୋଲା ହେଇନି। ମଣ୍ଡିକି ଧାନ ବର୍ତ୍ତମାନ ଆସୁନାହିଁ, ଯେଉଁ ଜାଗାରେ ଆସୁଛି କିଣା ଆରମ୍ଭ ହେଲାଣି।
ଦେଖନ୍ତୁ, ଆମର ଏଇ ରବିରେ 9719 ହେକ୍ଟର ଧାନ ଚାଷ କରାହେଇଥିଲା। ଆମେ ବିଭିନ୍ନ ପାଣି ପଞ୍ଚାୟତରେ ଆଉ ଚାଷୀମାନଙ୍କୁ ମଧ୍ୟ କହୁଛୁ ଯେ ଆପଣଙ୍କର LI ପଏଣ୍ଟରେ ଧାନ କରନ୍ତୁନି, କିନ୍ତୁ ଯେଉଁଟା ଲୋ ଲ୍ୟାଣ୍ଡ ଅଛି ସେଇ ଏରିଆରେ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କାଲି ସୁଦ୍ଧା ଯାହା ଆମେ ରିପୋର୍ଟ ସବୁ ବିଓଙ୍କଠୁ ଆଣିଥିଲୁ, 70% ଧାନ କଟା ହେଇଯାଇଛି। କାଲି ମଧ୍ୟ ମୁଁ ଯାଇଥିଲି ସଇଁତଳା, ସିସ୍କେଲା ଆଉ କରମତଳା, ସେଠି ମଧ୍ୟ କମ୍ବାଇନ୍ ହାରଭେଷ୍ଟର ଧାନ କାଟୁଛନ୍ତି। ଯାହା 30% ରହିଛି, ଯେଉଁ ଆଫେକ୍ଟ ହେଇଛି, ଆମେ ଚିଠି କରିଛୁ, ବିଓଙ୍କୁ ମାଗିଛୁ, ଆଉ ସେଇଟା ରିପୋର୍ଟ ଆସିଲେ ଆମେ ଜଣା।
ଅମଳ ସମୟରେ ବର୍ଷା ବାଧକ। ଲଗାଣ ବର୍ଷାରେ ନଷ୍ଟ ହେଲା ପାଚିଲା ଧାନ। ମଣ୍ଡିରେ ଗଜା ହେଉଛି ଅମଳର ଧାନ। ଏହା ହେଉଛି କଳାହାଣ୍ଡି ଜିଲ୍ଲାର ଦୃଶ୍ୟ। କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଚାଲିଛି ରବି ଧାନର ଅମଳ ପ୍ରକ୍ରିୟା।
ଜିଲ୍ଲାର ଜଳସେଚନ ଅଞ୍ଚଳମାନଙ୍କରେ 60% ଧାନ ଅମଳ ହୋଇଥିବା ବେଳେ ଅନେକ ସ୍ଥାନରେ ଅମଳ ବାକି ଅଛି। ଆଉ ଏଭଳି ସ୍ଥିତିରେ ଏହି ଚାଷୀଙ୍କ ପାଇଁ କାଳ ସାଜିଛି ପ୍ରାକ୍ ମୌସୁମୀ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷା। ଗତ ଏକ ସପ୍ତାହ ଧରି ଜିଲ୍ଲାରେ ଲାଗି ରହିଛି ବର୍ଷା। କିଛି ଚାଷୀ ଧାନ ଅମଳ କରି ଖଳାରେ ଗଦା କରିଛନ୍ତି, ହେଲେ ବର୍ଷାରେ ଅନେକ ଧାନ ନଷ୍ଟ ହୋଇଯାଇଛି। ଖାଲି ଖଳା ନୁହେଁ, ମଣ୍ଡିରେ ମଧ୍ୟ ଦେଖିବାକୁ ମିଳିଛି ସମାନ ସମସ୍ୟା। ବର୍ଷାରେ ଧାନ ବସ୍ତା ଓଦା ହୋଇଥିବାରୁ ଧାନକୁ ନେଇ ଏବେ ଚାଷୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲାରେ ଚଳିତ ରବି ଧାନ ସଂଗ୍ରହ ପାଇଁ ମେ 20 ତାରିଖରୁ ଖୋଲିଛି ଧାନ ମଣ୍ଡି। ଧାନ କିଣିବା ପାଇଁ ସମୁଦାୟ 102 ଧାନ କ୍ରୟ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା 40% ଧାନ ଅମଳ ହୋଇଥିବାରୁ ବାକି ଥିବାରୁ ଚାଷୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଆଗକୁ ମୌସୁମୀ ବର୍ଷା ହେବାର ସମ୍ଭାବନା ଥିବାରୁ କେମିତି ଚାଷୀ ଅମଳ କରିବେ ତାକୁ ନେଇ ବଢ଼ୁଛି ଚିନ୍ତା।
କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି ଜିଲ୍ଲାର ଚାଷୀ। କାହିଁକି ବର୍ତ୍ତମାନ ହୋଇଛି ରବି ଧାନ ଚାଷ ପାଇଁ ଅମଳ ସମୟ, ଆଉ ଏଇ ଅମଳ ସମୟରେ ଦାଉ ସାଜିଛି ବର୍ଷା। ଦେଖିପାରୁଥିବେ ଚିତ୍ର କି ଆମେ ଗୋଟେ ବିଲରେ ପହଞ୍ଚିଛୁ। ଏଇ ବିଲ ଯେଉଁ ରହିଛି ଏଇଟା ବର୍ତ୍ତମାନ ଧାନ ଅମଳ ହେଇଥାନ୍ତା, କିନ୍ତୁ ଅମଳ ପୂର୍ବରୁ ଦେଖିପାରୁଥିବେ କେମିତି ଧାନ ଗୁଡ଼ାକ ଶୋଇ ପଡ଼ିଛି। ଆଉ ବିଶେଷ କରି ଯଦି କହିବା କି ଧାନ ସବୁ ଗଜା ହେବାରେ ଲାଗିଛି। ୟାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି, ଯେହେତୁ ବର୍ଷକର ତାଙ୍କର ପରିଶ୍ରମ ଆଉ ବର୍ଷକର ତାଙ୍କର ଯେଉଁ ଫସଲ, ସେଠୁ ସେମାନେ ଦୁଇ ପଇସା ଆୟ କରିଥାନ୍ତେ। ତେବେ ସିଧାସଳଖ କଥା ହେବା, କିଛି ଚାଷୀ ଅଛନ୍ତି। ଆଜ୍ଞା, ଏଇଟା କାଣା ହେଲା ଆଜ୍ଞା? ଏଇଟା ଆକ୍ଚୁଆଲି କାଣା ହେଲା ଏଇଟା?
ଗଜା ହେଇଯାଉଛେ ବର୍ଷା ହେଇଗଲା କି ଉଣଲି ଯାଇକରି।
ନାଇଁ କାମ ଦିଏ ନା?
ନେଇ କାମ ଦିଏ ନା, ଯେନ୍ତା ହେଇଯାଉଛେ ତ ଭିଡ଼।
କାଁ ଧାନ ନାଇଁ କାଟି ପାରିଲ ଆଗରୁ?
ବର୍ଷା ତ ହେଇଯାଉଛେ ନା, ତ ନେଇ କାଟି ହେବାର୍।
ଆଜ୍ଞା, କେତେ ଦିନ ହେଲା ପେନ୍ ମାରୁଥିଲା?
ହେଲା ନା 6-7 ଦିନ ହେଲା ନା ପେନ୍ ମାରୁଛେ। ଧାନ ତ କାଟି ନି ହେବାର୍ ନା କି କିଛି କରି ହେବାର୍, ଲୋକ ମିଲବାର୍ ନି କିଛି। ଧାନ କେନ୍ତା କରି ଧାନ କାଟବ? ସବୁ ବେଲେ ତ ପଡ଼ି ଦେଇଛି ନା, ସବୁ ଗଜା ହେଇଯାଉଛି ନା। ଆମେ ଚାଷୀ ଏଇଟା କେନ୍ତା କର୍ମୁ? ଚାଷୀ ଆର୍ ଉପାୟ ନାଇଁ। ଏବେ ଆମେ କାଟି ପାରବାର୍ ନାଇଁ କି କିଛି କରି ପାରବାର୍ ନାଇଁ କି ମସିନ୍ ଝପେଇ ପାରବାର୍ ନାଇଁ।
ଶୁଣୁଥିଲେ ପ୍ରତିକ୍ରିୟା, ଆଉ କିଛି କଥା ହେବା। ଏଇଟା ଏବେ ଚାଷ କରବା ଟାଇମ୍ କାଇଁ ଏଇଟା? ଏବାର ଦେଖ, ଏବେ ଏଇଟା ଧାନ କାଟିଥି ତ ନା?
ହଁ।
କାଣା ଅସୁବିଧା ହଉଛି?
ବେଲେ ବର୍ଷା ଲାଗି ଆଜ୍ଞା, ଯେବେ ଏଇଟା ଧାନ କାଟି ବସମୁ ବୋଲିକରି ଲୋକ ଲୁକା ଠିକ୍ କରି ଗାଡ଼ି ଘୋଡ଼ା ଠିକ୍ କଲା ଦେବା, ସେଦିନ ବର୍ଷା ହେଇଯାଉ ତ ବର୍ଷା ନେଇ କମବାର୍ ନା, ଅପରବଲ ବର୍ଷା ହେଇଯାଉଛେ ଆଜ୍ଞା। କାଣା କର୍ମୁ ଆଜ୍ଞା, ସବୁ ତ ଗଜା ହେଇଯାଉଛେ, କାଟି ହେବାର୍ ନାଇଁ। କାଟଲେ ହେଲେ ଆଜ୍ଞା ବର୍ଷା ନାଇଁ କେନ୍ ରଖି ହେବା?
ନଷ୍ଟ ହେଇଗଲା ଏଇଟା।
ସବୁ ନଷ୍ଟ ହେଇଯାଉଛେ ଆଜ୍ଞା ଏଇଟା। ହେ ବର୍ଷା ପୁରା ଲାଗି ରହିଛେ ନା ଆଜ୍ଞା।
ଆଚ୍ଛା, ଛାଡ଼ିଲେ କାଟଲେ କାମ ଦେବା ଆଜ୍ଞା?
କାମ ଆଜ୍ଞା ନେଇ ଦିଏ, ଗଜା ତ ହେଇଗଲା ନା ଆଜ୍ଞା ସବୁ।
ଆଜ୍ଞା, କେତେ ଏରିଆ ଆଜ୍ଞା, ସବୁ ଅଞ୍ଚଳ ଏନ୍ତା ହେଇଛି?
ସବୁ ଅଞ୍ଚଳ ଏନ୍ତା ହେଇଛି ନା ଆଜ୍ଞା। ବର୍ଷା ତ ଲାଗି ରହୁଛି, ତ ପାଣି ଜମିରେ ତ ରହିଯାଇଛି, ଧାନଟା ପଡ଼ିଗଲା, ସବୁ ଗଜା ହେଇଯାଇଛି। ଚାଷ କେନ୍ତା କରି।